ଏ ଉପରେ କଣ ଲେଖା ହେଇଛି ଦେଖିପାରୁଛନ୍ତି ନା ଭାଇ? ସ୍ୱର୍ଗଦ୍ୱାର ପୁରୀ। ଭଲସେ ଦେଖନ୍ତୁ, ସ୍ୱର୍ଗଦ୍ୱାର ପୁରୀ ଲେଖା ହେଇଛି କି ନାହିଁ? ଏ ହଉଛି ପ୍ରଭୁ ଜଗନ୍ନାଥଙ୍କ ଧାମରେ ଥିବା ସ୍ୱର୍ଗଦ୍ୱାର। କୋଉ ଲୋକମାନଙ୍କ କଥା କହୁଛ? ଯେଉଁମାନେ ନିଜକୁ ବ୍ରାହ୍ମଣ କହି ଏ ସମାଜରେ ଜାତିଭେଦ ସୃଷ୍ଟି କରିଛନ୍ତି, ସର୍ବଦା ମୁଁ ବଡ ମୁଁ ବଡ କହି ଅଧର୍ମ ଅନ୍ୟାୟ କରି ଚାଲିଛନ୍ତି। ଏ ଜଳୁଥିବା ନିଆଁକୁ ତ ଥରେ ଦେଖନ୍ତୁ। ଏଠି ଭାଇ ଜାତିଭେଦ ନାହିଁ। ଯୋଉ ବ୍ରାହ୍ମଣ ଅଛୁଆଁ ଅଛୁଆଁ କହୁଥିଲା, ଜଣେ ଅଛୁଆଁ ଲୋକ ତ ତାକୁ ପୋଡୁଛି ନା? ଦେଖନ୍ତୁ ଭଲସେ। ଯୋଉ ପରିବାରକୁ ନିଜର ଭାବୁଥିଲା, ସେମାନେ ଅନେଇ ବସିଛନ୍ତି ଯେତେ ଜଲ୍ଦି ଶବ ସଂସ୍କାର ସରିବ, ସେମାନେ ଘରକୁ ଯାଇ ଗୋବର ପାଣି ଛିଞ୍ଚି ହେବେ ବୋଲି। ଯେଉଁମାନେ ଏଭଳି ଭାବୁଛ ନା ମୁଁ ବଡ ମୋ ଜାତି ବଡ ବୋଲି, ଆରେ ଆଜି ବି ସମୟ ଅଛି, ସୁଧୁରି ଯାଅ। ଅନେକ ଲୋକ ଭାଷଣ ଦିଅନ୍ତି ଯେ ସମାଜର ଯଦି ଜାତିଭେଦ ନଥାନ୍ତା ନା, ଏଠି ଦୁଷ୍କର୍ମ ବଢିବାରେ ଲାଗିଥାନ୍ତା। ଆରେ ମୂର୍ଖମାନେ, ଆଜି କୋଉ ଦୁଷ୍କର୍ମ କମିବାରେ ଲାଗିଛି? ଆରେ ଝିଅ ବୟସର ଝିଅ ମାନଙ୍କୁ ଦୁଷ୍କର୍ମ କରି ଜେସିବି ଲଗେଇ ପୋତି ଦଉଛନ୍ତି। 5 ବର୍ଷର ଝିଅକୁ ଦୁଷ୍କର୍ମ କରି ନଦୀରେ ଫୋପାଡ଼ି ଦଉଛନ୍ତି। କାହା କଥା କହୁଛ ଭାଇ? ଏଠି କୋଉ ସମାଜ କଥା କହୁଛ? କୋଉ ସମାଜରେ ତମେ ସତ୍ୟତା ରଖିଛ? ଏଠି ଭାଇ ଯେତେ ଦିନ ପର୍ଯ୍ୟନ୍ତ ରୋଜଗାର କରି ଚାଲିଥିବ, ସେତେ ଦିନ ପର୍ଯ୍ୟନ୍ତ ଆପଣଙ୍କ ପାଖରେ ସମସ୍ତେ ଥିବେ। ଯେତେବେଳେ ଆପଣ ଅକ୍ଷମ ହେଇଯିବେ ନା, ସେତେବେଳେ ଆପଣଙ୍କୁ ସମସ୍ତେ ଛାଡ଼ିଦେବେ। ଏ ହଉଛି ସଂସାରର ନିୟମ। ଜୟ ଜଗନ୍ନାଥ ଭାଇ। ଯଦି ଭୁଲ କହିଥାଏ ନା, କ୍ଷମା କରିବେ।